ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ। ପୁତ୍ରେଷ୍ଟି ଯଜ୍ଞ ଚରୁରୁ ରାମ, କୌଶଲ୍ୟା ମାତାଙ୍କ ଗର୍ଭରୁ। ଚୈତ୍ର ଶୁକ୍ଳ ନବମୀ ତିଥିରେ ଜନ୍ମିଲ ମାନବ ରୂପରେ। ଅଯୋଧ୍ୟା ନଗର ହେଲା ଯେ ପୁଲକିତ। ହେ ପ୍ରଭୁ ପରମ ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ।
ହେ ସୁଗ୍ରୀବର, ଅଗ୍ନିକୁ ସାକ୍ଷୀ ରଖି ମୁଁ କରୁଅଛି ସତ୍ୟ। ପ୍ରଥମେ ତୁମ୍ଭର କାର୍ଯ୍ୟ କରିବେ ପୂରଣ। ଏହା ନ କଲା ପର୍ଯ୍ୟନ୍ତ ଅଯୋଧ୍ୟାର ମାଟି ଛୁଇଁବି ନାହିଁ।
ଏଇ ଦେଖନ୍ତୁ ପ୍ରଭୁ, ମୁଁ ମଧ୍ୟ ଅଗ୍ନିଦେବଙ୍କୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଅଛି, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ସୀତା ଯେଉଁଠି ଥିଲେ ବି ନିଶ୍ଚୟ ଖୋଜି ଆଣିଦେବି ତୁମରି ହସ୍ତେ। ହଁ ମିତ୍ରବର, ଏହା ନ କଲେ କୁମ୍ଭୀ ପାଖେ ନିଶ୍ଚୟ ମୁହିଁ ହୋଇବି ପତନ। କୁମ୍ଭୀ ପାଖେ ନିଶ୍ଚୟ ମୁହିଁ ହୋଇବି ପତନ।
ମିତ୍ରବର, ମିତ୍ରବର।
ଜୟ ଜୟ।
ଏଇ ଦେଖ, ଏଇ ଦେଖ ମିତ୍ରବର, ଏଇ ଦେଖ, ସତେ କି ସୀତାଙ୍କର ଏହି ରତ୍ନ ଅଳଙ୍କାର ମାନ। ମନ ଦୁଃଖେ ବସିଥାଏ, ମନ ଦୁଃଖେ ବସିଥାଏ ମନ୍ତ୍ରୀଙ୍କ ସହିତ ପର୍ବତେ। ଠିକ ଏହି ସମୟରେ, ଠିକ ଏହି ସମୟରେ ଏହି ଅଳଙ୍କାର ଆକାଶରୁ ହୋଇଲା ପତିତ। ମୁଁ ଆକାଶକୁ ଚାହନ୍ତି, ମୁଁ ଆକାଶକୁ ଚାହନ୍ତି, ଏକଇ ରାକ୍ଷସ, ଏକଇ ରାକ୍ଷସ ନାରୀ ଏକ ବଳାତ୍କାରେ ନେଉଅଛି ଧରି। ହଁ ମିତ୍ରବର, ଆକାଶରୁ ଅଳଙ୍କାର ଫିଙ୍ଗି ଦେଇ ସେ ନାରୀ ଜଣକ କାନ୍ଦି କାନ୍ଦି କହିଗଲେ ମୋତେ।
ମିତ୍ରବର, ସେ ନାରୀ ଜଣକ କଣ କହିଲେ ମିତ୍ରବର?
କହିଲେ, ବାରତା କହିବ ମୋ, ବାରତା କହିବ ମୋ ପ୍ରାଣପତିକୁ, ପ୍ରାଣପତିକୁ। ମିତ୍ରବର, ଚାହୁଁ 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 ଆକାଶ ମାର୍ଗରୁ ଅଦୃଶ୍ୟ ହୋଇଲା ରଥଟି ତାହାର। ଠିକ ସେହିଦିନ, ଠିକ ସେହିଦିନ ଏହି ଅଳଙ୍କାର ଯତ୍ନର ସହ ରଖିଅଛି ମୁହିଁ। ଚିହ୍ନ ମିତ୍ରବର, ସତେ କି ସୀତାଙ୍କର ଏହି ରତ୍ନ ଅଳଙ୍କାର ମାନ। ଚିହ୍ନ, ଚିହ୍ନ ମିତ୍ରବର, ଚିହ୍ନ, ଚିହ୍ନ।
ଅଳଙ୍କାର ମାନ ଯତ୍ନରେ ଖୋଲିଲେ।
କି ସୀତାଙ୍କର ହିଁ ଅଳଙ୍କାର ବାନା। ନପାରେ ଚିହ୍ନିରେ ଲକ୍ଷ୍ମଣ, ମୁଁ ନପାରେ ଚିହ୍ନି। ଚିହ୍ନରେ ଲକ୍ଷ୍ମଣ, ଚିହ୍ନ।
ଦେଖି ନାହିଁ ମାତାଙ୍କ ଶ୍ରୀମୁଖ। ଭୋଗ ଅଳଙ୍କାର ଚିହ୍ନି ନ ପାରଇ ଭାଇ। ମାତା ପାଦ ପୂଜା କଲା ବେଳେ ଚିହ୍ନି ଅଛି ଏଇ ପାହୁଡ଼ ନୂପୁର ଭାଇ, ଚିହ୍ନି ଅଛି ଏଇ ପାହୁଡ଼।
ପୁରାଣ କାହାଣୀ ପୁରୁଣା ହେଇନି, ତାଳପତରରେ ରହିଛି ଲେଖା। ରାମ ତ ଲେଖୁଛି ଏଠି ରାମାୟଣ, ପଥରେ ଲାଗି କଳଙ୍କ ଟୀକା। ଆଶା ମରିଚିକା ମରିଲା ସାରେ, ହସର ଜୁଆର ଭସିଲା ଲୁହରେ। ବିଧାତା ବିଧି ଦେଲା, ବିଧାତା ବିଧି ଦେଲା କାଳ ନାଗ ଫାଶ। ଲୁହରେ ଭାସୁଛି ଏ ବନ ଦେଶ, ଲୁହରେ ଭାସୁଛି ଏ ବନ ଦେଶ, ଲୁହରେ ଭାସୁଛି ଏ ବନ ଦେଶ।
ପ୍ରିୟ ଜାନକୀ ମୋର କେଣେ ଛାଡ଼ି ଗଲୁ। ରାଜକନ୍ୟା ହୋଇ ମତେ କି ଦୁଃଖ ସହିଲୁ ରେ।
ଆଗାମୀ ପ୍ରଭାତ ତୁମେ ବାଳିକୁ ଯୁଦ୍ଧ ପାଇଁ କର ଆମନ୍ତ୍ରଣ। ଏହି ବାଣୀ ନିଶ୍ଚୟ ନେବି ବାଳି ରାଜା ପ୍ରାଣ।
ନା ନା ମିତ୍ରବର, ନ ଜାଣିଛ ତୁମେ ବାଳି ପରାକ୍ରମ। ସମ୍ମୁଖରେ ଦେଖିଦେଲେ ବାଳି ଶତ୍ରୁର ଅଧା ବଳ ସେ କରଇ ହରଣ। ପୂର୍ବେ ମୋତେ କହିଥିଲେ ଦେବର୍ଷି ନାରଦ, ଯେ ବାମ ପାଦେ ଫିଙ୍ଗିବ ସେ ଦୁନ୍ଦୁଭି ରାକ୍ଷସର ଅସ୍ଥି, ସପ୍ତଶାଳ ଯିଏ ଏକାଶରେ କରିବ ଛେଦନ। ମୁଁ ଜାଣିବି ମିତ୍ରବର, ସେହି ବୀର ନିଶ୍ଚୟ ନେବ ବୀର ବାଳି ରାଜା ପ୍ରାଣ। ହଁ, ବୀର ବାଳି ରାଜା ପ୍ରାଣ।
ହେ ମିତ୍ରବର, ସତ୍ୟ କରି କହୁଅଛି, ମୁଁ ଫିଙ୍ଗିବି ସେ ଦୁନ୍ଦୁଭିର ଅସ୍ଥି।
ମୈତ୍ର, ତେବେ ଆସ ମିତ୍ରବର, ଦେଖାଇ ଦେବି ତୁମକୁ ଦୁନ୍ଦୁଭି ରାକ୍ଷସର ଅସ୍ଥି। ଆସ ଆସ ମିତ୍ରବର। ଏଇ ଦେଖ, ଏଇ ଦେଖ ମିତ୍ରବର, ଏଇ ଦେଖ, ଏଇ ସେହି ଦୁନ୍ଦୁଭି ରାକ୍ଷସର ଅସ୍ଥି, ପର୍ବତ ଆକାର ହୋଇ ପଡ଼ିଅଛି ଅସ୍ଥି। ଦେଖ ମିତ୍ରବର, ଏଇ ଦେଖ।
ଏଇ ଦେଖ ମିତ୍ରବର, ବାମ ପାଦେ ଫିଙ୍ଗୁଛି ମୁଁ ଦୁନ୍ଦୁଭିର ଅସ୍ଥି।
ସତ କହୁଛ ମିତ୍ରବର? ମିତ୍ରବର, ବହୁଦିନ ହେଲା ପଡ଼ି ରହିଥିଲା ଏହି ନଷ୍ଟ ହୋଇଯାଇଥିବା ଅସ୍ଥି, ଆଉ ସେଥିପାଇଁ ବାମ ପଟେ ଫିଙ୍ଗିଦେଲେ ତାକୁ। କିନ୍ତୁ ଆଉ ଏକ ପରୀକ୍ଷା ଦେଲେ ଯାଇ ମୋର ହୋଇବ ବିଶ୍ୱାସ।
ଆଉ ଏକ କେଉଁ ପରୀକ୍ଷା ମିତ୍ରବର?
ମିତ୍ରବର, ଏଇ ଦେଖ, ଏଇ ଦେଖ ମିତ୍ରବର, ଏଇ ସେହି ସପ୍ତଶାଳ। ଏହି ସପ୍ତଶାଳକୁ ଏକାଶରେ କରିଲେ ଛେଦନ। ମୁଁ ଜାଣିବି ମିତ୍ରବର, ତୁମେ ନିଶ୍ଚୟ ନେବ, ତୁମେ ନିଶ୍ଚୟ ନେବ ବୀର ବାଳି ରାଜା ପ୍ରାଣ। ହୋ ହୋ, ବୀର ବାଳି ରାଜା ପ୍ରାଣ।
ଦେବତା ବଚନ ଶୁଣିଲା ଲକ୍ଷ୍ମଣ ମନରେ କ୍ରୋଧ ରହିଲେ। ଜଣା ନାହିଁ ଭାଇ ଶକ୍ତିର ପରୀକ୍ଷା, ଏ ମୂର୍ଖ ବାନର ଭଲେ ସ୍ୱଭାବେ ପଶୁ ଜାତି, କହୁ ଜାଣିବେ କ୍ଷତ୍ରିୟ ନୀତି। ମୂଢ଼ ବାନର କିବା ହୀନ ବଳ ଭ୍ରାତାଙ୍କୁ ଭାବିଲୁ ତୁହି। ନିଜ ହରଷାୟକ କଳଙ୍କ ମଧ୍ୟରେ।
ତୁମେ ଧନ୍ୟ ତୁମେ। ଏବେ ଜାଣିଲି ମିତ୍ରବର, ଏବେ ଜାଣିଲି ତୁମ ସମକକ୍ଷ ଯୋଦ୍ଧା ନାହିଁ କେ ମହିମଣ୍ଡଳ। ଏଇ ଦେଖ ମିତ୍ରବର, ତୁମ୍ଭରି ନିର୍ଦ୍ଦେଶରେ କାଲି ପ୍ରଭାତ କରିବି ମୁଁ ଯୁଦ୍ଧ ଅଭିଯାନ। ଅପେକ୍ଷା କର, ଅପେକ୍ଷା କର ରେ, କର ରେ ନିର୍ବୋଧ ବାଳୀ, ବଧ ବାଳୀ, ତୋତେ ବିନାଶ କରିଲେ ଭାଇବି ପତ୍ନୀ ଅପମାନର ଚରମ।